ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ମସ୍ତ ଲାଗି ରୁହନ୍ତୁ, ପ୍ରଭୁଙ୍କ ସେବାରେ ସଂଯୁକ୍ତ ହୁଅନ୍ତୁ। ଯେହେତୁ ଅନେକ ଲୋକ ଏ ଦିନଟିଏ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଦେଖି ପାରୁନାହାନ୍ତି, କିନ୍ତୁ ଆମେ ଦେଖୁଛୁ। ଏହା ପ୍ରଭୁଙ୍କର ଆଉ ଶକ୍ତିରେ, ଏହା ପ୍ରଭୁଙ୍କର ବିଶ୍ୱାସ। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଆପଣମାନେ ନିଶ୍ଚୟ ଆଉ ସେ ପ୍ରକାରେ ଚାଲନ୍ତୁ, ଆଗକୁ ଆଗକୁ ଯୀଶୁଙ୍କ ନାମ ଉଚ୍ଚ ଉଚ୍ଚ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଦୟା କରିବେ, ପ୍ରଭୁ ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ସେଥିପାଇଁ ସଚେତନ ଓ ଜାଗୃତ ରୁହ। ଆଉ ଯେହେତୁ ଏ ପ୍ରକାର ଦିନଟିଏ ଆସୁଛି, ଅନେକ ପାଷ୍ଟରମାନଙ୍କୁ ମାରି ଦେଉଛନ୍ତି, ଏ ପ୍ରକାର ଦିନଟିଏ ଉପସ୍ଥାପନ ହେଉଛି। ସେଥିପାଇଁ ଆଉ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଲାଗି ରୁହନ୍ତୁ, ତାଙ୍କର ସେବା କାର୍ଯ୍ୟରେ ଆଗକୁ ଚାଲନ୍ତୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଥରେ ସ୍କିପ୍ ଦେଖନ୍ତୁ।
In a whole different kingdom than God. And God they chose.
ଆପଣମାନେ ଦେଖିଲେ, ଆଉ ସେଇ ବ୍ୟକ୍ତି ଯେତେବେଳେ ପ୍ରଚାର କରୁଥିଲା ପାଷ୍ଟର, ଆଉ ସେ ସମୟରେ ତାହାଙ୍କୁ ଗୋଟେ ଗନ୍ ଧରିକି ଆଉ ମାରିବାକୁ ଯାଉଥିଲେ ସେ ବ୍ୟକ୍ତି, ଦୁଷ୍ଟ ଲୋକ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ଜାଣନ୍ତି ନାହିଁ, ସେ ଅନ୍ଧକାର ଅଛି, ଛାଡ଼ନ୍ତୁ ତାଙ୍କୁ। ଆଉ କିନ୍ତୁ ଯେତେବେଳେ ସେ ଆଲୋକ ନିକଟକୁ ଆସିବ, ସେ ଜାଣିବ। ଆଉ ଯେହେତୁ ପାଷ୍ଟରମାନଙ୍କୁ ଏ ପ୍ରକାର ହତ୍ୟା କରୁଥିଲେ, ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସାବଧାନ ରୁହନ୍ତୁ, ତାଙ୍କ ସେବାରେ ସଂଯୁକ୍ତ ରୁହନ୍ତୁ, ପ୍ରେମ ଜାଣନ୍ତୁ, କିନ୍ତୁ ହତ୍ୟା କ୍ରୋଧ ଗୁଡ଼ିକ ଆପଣ ପରିତ୍ୟାଗ କରନ୍ତୁ। ଆଉ ଯେ ପ୍ରକାର ମାଥ୍ୟୁ 5 ପର୍ବରେ ଆପଣମାନେ 21 ଦେଖିବେ, 21ରେ ଏ ବିଷୟ ଲେଖା ଅଛି, ତୁମେମାନେ ଶୁଣିଛ, ଆମେମାନେ ତ ଶୁଣିଅଛୁ ଯେ ପୁରା କାଳରେ, ଆଗର କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଆଉ କେମିତି ଏଠି କହୁଛି, ପୁରା କାଳରେ ତ କୁହାଯାଇଥିଲା ତମେମାନେ ନରହତ୍ୟା କର ନାହିଁ, ଯେତେବେଳେ ତମେ ନରହତ୍ୟା କରିବ ତମେ ବିଚାର ସ୍ଥାନରେ ଆଉ ଏ ପ୍ରକାରେ ଆଉ ଦଣ୍ଡନୀୟ ହେବ ବୋଲି ବାକ୍ୟ କହୁଛି। ଆଉ ଯେଉଁମାନେ ହତ୍ୟା କରନ୍ତି ଆଉ ସେମାନେ ନରକରେ ଡିଡ଼ିମିଡ଼ି ହେବେ, ଆଉ ସେମାନେ ବିଚାର ସମୟରେ ତାହାଙ୍କୁ ନରକରେ ପକା ଦିଆଯିବ। ସେଥିପାଇଁ ଆପଣମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲନ୍ତୁ, କିନ୍ତୁ ସେହି ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ଦୁଷ୍ଟତା ଚାଲନ୍ତୁ ନାହିଁ କିମ୍ବା ତାହାଙ୍କ ଆଉ ନାମକୁ ବଦନାମ କରନ୍ତୁ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ପ୍ରକାରେ ସେ ପାଷ୍ଟରଙ୍କୁ ମଧ୍ୟ ଏ ପ୍ରକାରେ ଆଉ ଗନ୍ରେ ମାରୁ ଦେଉଥିଲା, ଆଉ ସେ ବ୍ୟକ୍ତି ତାହାଙ୍କୁ ଧରିନେଲେ। ଆଉ ଯେହେତୁ ଏ ପ୍ରକାର ସମସ୍ୟା ଘଟୁଅଛି, କିନ୍ତୁ ଯୀଶୁ କହନ୍ତି, ପୁରା କାଳରେ କୁହାଯାଉଥିଲା ଲୋକମାନଙ୍କୁ ହତ୍ୟା କରନ୍ତୁ ନାହିଁ, ଲୋକମାନଙ୍କୁ ହତ୍ୟା କରନ୍ତୁ ନାହିଁ, କିନ୍ତୁ ଆମେ କ'ଣ କରୁଛୁ? ଲୋକମାନଙ୍କୁ ହତ୍ୟା କରୁଛୁ। ଏ ବିଷୟ ଆମଠାରେ ନାହିଁ। ଯୀଶୁଙ୍କୁ କିଏ ବିଶ୍ୱାସ କରେ, ଆଉ ସେ ବିଷୟ ସେ ବ୍ୟକ୍ତିଙ୍କ ନିକଟରେ ଅଛି, କିନ୍ତୁ ସେ ବିଷୟ ସେ ଶିଖିନି, କେମିତି ରହିବ? ସେଥିପାଇଁ ଆପଣମାନେ, ଆମେ ତ ଶୁଣିଛୁ କିନ୍ତୁ ଆମେ ପାଳନ କରିନୁ। ପ୍ରକାର ପାଷ୍ଟରକୁ ମଧ୍ୟ ମାରିବାକୁ ସେ ଯାଉଛି, କିନ୍ତୁ ଏତେ ତାଳନା। କିନ୍ତୁ ଆପଣ ଦେଖିବେ, ଯେଉଁ ଦିନ ବିଚାର ଦିନ ଆପଣ ଦେଖିବେ, ଆଉ ତମେ କ'ଣ କର୍ମ କରିଛ, ସେ କର୍ମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଦିଅନ୍ତି। ସେଥିପାଇଁ ସାବଧାନ ରୁହନ୍ତୁ, ଆପଣ ଜୀବନକୁ ସତର୍କ କରନ୍ତୁ, ଆପଣ ଜୀବନରେ ସତର୍କ ରୁହନ୍ତୁ, ଆପଣ ଶରୀରକୁ ସବୁଜ ପବିତ୍ର କରନ୍ତୁ, ନଚେତ ଆପଣମାନେ ସେଇ ଦଣ୍ଡୟନ ହେବେ, ନର୍କରେ ବୁଡ଼ି ରହିବେ, ଚିରକାଳ ଯାଇ ବୁଡ଼ି ରହିବେ। ଦୁଇଟା ରାସ୍ତା ହିଁ ଅଛି। ଅନେକ ଲୋକମାନେ କହନ୍ତି, ମୁଁ ତ ଆଉ ମା ପେଟରୁ ଜନ୍ମ ଯିବି, କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କହୁଛି, ଆଉ ଯେଉଁ ବ୍ୟକ୍ତି ବି ଦେଖନ୍ତି, ଆପଣମାନେ ଏହା କେବେ ବିଶ୍ୱାସ କରନ୍ତୁ ନାହିଁ। ଅନ୍ଧବିଶ୍ୱାସ, କେହି ଜନ୍ମ ଆସିବ ନାହିଁ ଆଜ୍ଞା। ଜନ୍ମ ଆସିଥିଲେ ସ୍ୱର୍ଗ ନଥିବ, ନର୍କ ନଥିବ। ସେଥିପାଇଁ ଆଉ ସେ ପ୍ରକାରେ ନିକୋଦିମ କହିଲେ, ପ୍ରଭୁ, ମୁଁ କ'ଣ ଆଉ ଥରେ ମା ପେଟରୁ ଆଉ ଜନ୍ମ ଯିବି? ଆଉ ଯୀଶୁ କହନ୍ତି, ଆଉ ଆପଣମାନେ ଯଦି କ'ଣ ହେବେ, ଯଦି ପୁନର୍ବାର ଜନ୍ମ ନହେଲେ ସ୍ୱର୍ଗରାଜ୍ୟ ଦେଖିପାରିବେ ନାହିଁ। ନିକୋଦିମ କହୁଛି, କ'ଣ ପ୍ରଭୁ, ମୁଁ ମା ପେଟରେ ଯିବି କି? ଈଶ୍ୱର କହନ୍ତି, ମା ପେଟର ନୁହେଁ। ଆପଣମାନେ ବାପ୍ତିଜ ନିଅନ୍ତୁ, ସେଟା ହିଁ ପୁନରୁତ୍ଥାନ ଜନ୍ମ ଅଟେ। ସେଠି ଜନ୍ମ ହେଲେ ଆଉ ଯୀଶୁଙ୍କର ରାଜ୍ୟ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ବାପ୍ତିଜ ନେବେ, ସେମାନେ ଜନ୍ମ ହୁଅନ୍ତି, ତାଙ୍କର ପାପ କ୍ଷମା କରାଯିବ। ଆଉ ଯେହେତୁ ଆମେ ପାଣିରେ ବାପ୍ତିଜ ନେଉଛୁ, କିନ୍ତୁ ପବିତ୍ର ଆତ୍ମାରେ ସେ ଅଗ୍ନିରେ ଆମକୁ ବାପ୍ତିଜ ଦେବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯଦି ଯୀଶୁଙ୍କ ଭୟ କରି ପାଳନ କରିବେ, ଆଉ ନିଶ୍ଚୟ ଆପଣମାନେ ବୁଦ୍ଧି ଆଉ ଲୋକ ହେଇପାରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସେ ବ୍ୟକ୍ତିକୁ ଏ ପ୍ରକାରେ ଆଉ ମାରିବାକୁ ଯାଉଥିଲା। ସେଥିପାଇଁ ନରହତ୍ୟା କରନା। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ ପରି ରୁହନ୍ତୁ। ଯଦି ଯୀଶୁଙ୍କ ସେବା କରୁଛନ୍ତି, ଆଉ ଯୀଶୁଙ୍କ ପରି ହିଁ ରୁହନ୍ତୁ। ଆଉ ଯେହେତୁ ଆଗମନ ଏ ପ୍ରକାରେ ପହଞ୍ଚିବ, ଆପଣମାନେ ଜାଗୃତ ରୁହନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଅନେକ ବିଷୟ ଦୁନିଆରେ ଅନେକ ବିଷୟ ଘଟୁଅଛି। ଆଉ ଯେହେତୁ ଈଶ୍ୱରଙ୍କ ବାକ୍ୟ ସଫଳ ହେଉଛି, ଆଉ ସେଥିପାଇଁ ଆପଣମାନେ ମସ୍ତ ରୁହନ୍ତୁ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗି ରୁହନ୍ତୁ। ଏ ପ୍ରକାର ନରହତ୍ୟା କରନ୍ତୁ ନାହିଁ ଆପଣମାନେ। ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ସେ ହିଁ ପରିତ୍ରାଣ ଦାତା, ପରିତ୍ରାଣ ସେ ହିଁ ଦେବ। ଆଉ କାହାଠାରେ ପରିତ୍ରାଣ ନାହିଁ। ଆପଣମାନେ କେତେ ବୁଲିବେ, କିଛି ପରିତ୍ରାଣ ପାଇପାରିବେ ନାହିଁ, କିନ୍ତୁ ଅନ୍ଧକାର ପାଇବେ, କିନ୍ତୁ ଆଲୋକ ପାଇପାରିବେ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ଗୌରବ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ରାଜା ଇମାନୁଏଲ ଆମ ସଙ୍ଗେ ଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ ହିଁ ରହିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।